ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ନାଁ ହେଉଛି ଆଦର୍ଶ। ସମସ୍ତେ ଦେଖୁଥିବେ ମୋର ଏଡିସ୍ ବ୍ଲଗ୍ର ଚ୍ୟାନେଲ୍। ବହୁତ ଦିନରୁ ଭିଡ଼ିଓ ପୋଷ୍ଟ ହେଇପାରୁନି, କିନ୍ତୁ ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓ ନେଇକିନା ଆସିଛି। ମେ ବି ଟିକେ ଲଙ୍ଗ୍ ହେଇପାରେ, ଆପଣ ଟିକେ ପେସେନ୍ସଫୁଲି ଦେଖିବେ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଆଜ୍ଞା, ମୁଁ ମୋ ଭଗବାନଙ୍କୁ ଟିକେ ଦେଖେଇ ଦିଏ। ମୋର ଅଛନ୍ତି ପ୍ରଭୁ ଶ୍ରୀ ଗଣେଶ, ବାବା ବଜରଙ୍ଗବାଲି, ଆଉ ମୋର ପ୍ରିୟ ମା ରାଧା ଆଉ ପ୍ରଭୁ ଶ୍ରୀକୃଷ୍ଣ ହେଉଛନ୍ତି। ମୋ ଛୋଟିଆ ରୁମ୍ରେ ମୁଁ ତାଙ୍କ ଆଶୀର୍ବାଦରୁ ତାଙ୍କୁ ଟିକେ ରଖିପାରିଛି ମୋ ରୁମ୍ରେ। ଏବେ ଶୁଣନ୍ତୁ ଘଟଣାଟା କ'ଣ ହେଇଛି। କାଲି ରବିବାର ଥିଲା। ମୁଁ କାଲି ଆଉ ରବିବାର ଦିନ ଶୋଇପଡ଼ିଛି, ମାନେ ପ୍ରବଳ ନିଦ ମୋତେ, ଯେହେତୁ ନାଇଟ୍ ସିଫ୍ଟ ମୋର। ମୁଁ ସେଥିପାଇଁ କ'ଣ କଲି, କାଲି ରବିବାର ଦିନ ପୁରା ବଢ଼ିଆ ସେ ଶୋଇଲି। ଦିନ ସାରା ଆଉ ଠାକୁରଙ୍କୁ ପୂଜା କରିନି, ଭୋଗ ଦେଇନି, କିଛି ନାହିଁ, ଏମିତି ତାଙ୍କୁ ରଖିଦେଇଛି। ହେଲା, ଆଜି ସେଠୁ କ'ଣ କଲି, ତାଙ୍କ ପାଇଁ ଫୁଲ ଫୁଲ ନେଇକିନା ଆସିଲି। ମୁଁ କହିଲି ଆଜି ତାଙ୍କୁ ଯେହେତୁ କାଲି ପୂଜା କରିନି, ଆଜି ଟିକେ ତାଙ୍କୁ ଫୁଲ ଫୁଲ ଦେଇକିନା ଭୋଗ ଫୋଗ ଦେଇକି ବଢ଼ିଆ ସେ ତାଙ୍କୁ ପୂଜା କରିବି। ବ୍ୟବସ୍ଥା କରିକିନା ଆସିଲି। ସେଠୁ ଆସିକିନି ମୁଁ ସେଠୁ ତାଙ୍କୁ ଚନ୍ଦନ ତିଲକ ଲଗେଇ ଦେଇ ସାରିଲା ପରେ ତାଙ୍କୁ ଫୁଲ ଦେଉଛି। ମୋର ହନୁମାନ ଆଉ ଗଣେଶ, ତାଙ୍କ ଉପରେ ମୁଁ ଫୁଲ ଦେଉଛି। ସେ କ'ଣ କରୁଛନ୍ତି, ଜାଣି ଶୁଣି ଜାଣି ଶୁଣି ବାରମ୍ବାର ବାରମ୍ବାର ଫୁଲ ଖସଉଛନ୍ତି। ହେଲା, ମାନେ ତାଙ୍କର ମୋ ଉପରେ ଅଭିମାନ ହେଇଯାଇଛି। ତାପରେ ମୋ ରାଧାକୃଷ୍ଣଙ୍କୁ ମୁଁ କ'ଣ କଲି, ମୁଁ କହିଲି ଆଉ ଦେଖିବା ତାଙ୍କୁ ନହେଲେ ଦିଏ, ସିଏ ରଖିବେ କି? ସେଠୁ ରାଧାକୃଷ୍ଣଙ୍କ ଉପରେ ବି ଫଟୋରେ ଫୁଲଟା ଦେଇଦେଲି। ସିଏ ସେଠୁ କ'ଣ କଲେ, ହନୁମାନଙ୍କ ମୁଣ୍ଡରେ ତା ଆଗରୁ ଟିକେ ଫୁଲଟା ରହିଯାଇଥିଲା, ଗଣେଶଙ୍କ ଉପରେ ବି ରହିଯାଇଥିଲା। ସେଠୁ ରାଧାକୃଷ୍ଣ କ'ଣ କଲେ, ସେ ଫୁଲଟାକୁ ସେ ଗଳେଇ ଦେଲେ। ଏମିତି ଭାବରେ ପଡ଼ିଲା ଯେ ହନୁମାନଙ୍କ ମୁଣ୍ଡ ଉପରେ ପଡ଼ିଲା, ହନୁମାନଙ୍କ ମୁଣ୍ଡ ଉପରୁ ପୁଣି ଗଣେଶଙ୍କ ମୁଣ୍ଡ ଉପରେ ପଡ଼ିକି ସବୁତକ ଫୁଲ ହେଇଗଲା। ସେଠୁ କଲା ପରେ ସେଠୁ ମୁଁ ତାଙ୍କୁ କହିଲି, ରାଗିଲି ପ୍ରବଳ। ମୁଁ କହିଲି ଆଉ ଗୋଟେ ଅତି ଗୋଟେ ପାଲା ଚଲେଇଛନ୍ତି ଗୋଟେ, ସେତିକି ବେଳୁ ଫୁଲଟା ଦେଉଛି, ଫୁଲଟା ରଖୁନାହାନ୍ତି। ଆଉ ଗୋଟେ ମୁଁ ଏମିତି ରାଗିଲି। ଆଉ ରାଗିଲା ପରେ ସେଠୁ ମୁଁ ତାପରେ ତାଙ୍କୁ ବୁଝେଇକିନା କହିଲି, ମୁଁ କହିଲି ହଉ ହେଲା, ସେ କାଲି ପୂଜା କରିନି, ରାଗିଛ, ଅଭିମାନ କରିଛ, ଆଉ ହଉ ଏବେ ଟିକେ ମୋ କଥା ଟିକେ ଶୁଣ, ଏବେ ଟିକେ ଫୁଲ ଟିକେ ମୁଣ୍ଡରେ ରଖ। ଏତିକି ରିକ୍ୱେଷ୍ଟ କଲା ପରେ ତାପରେ ଦେଖନ୍ତୁ ଚମତ୍କାର। ପୂଜା କରିଥିଲି ସେତିକି ବେଳଠାରୁ ଦେଖନ୍ତୁ ଖସି ପଡ଼ୁଥିବା ଫୁଲ। ମୋ ରୁମ୍ରେ ଦୁଇଟା ଝରକା ଅଛି, ସାମ୍ନା ପଟେ ଝରକା ଅଛି, ଏଠି ପବନ ଦେଉଛି, ସାଇଡ଼୍ରେ ପବନ ଦେଉଛି, ଫ୍ୟାନ୍ ଚାଲିଛି, ତାପରେ ବି ଏତେ ସବୁ ପରେ ବି ଦେଖନ୍ତୁ ଆଜ୍ଞା, ସେ ଫୁଲ ଯେମିତି ଦିଆ ହେଇଥିଲା ସେମିତି ଅଛି। କିଏ କହିଲା ଆଜ୍ଞା ଭଗବାନ ଶୁଣନ୍ତିନି? ଭଗବାନଙ୍କୁ ହୃଦୟରୁ ଡାକିଲେ ଭଗବାନ ସବୁ ଶୁଣନ୍ତି। ଏଠି କହିବାର କଥା ଆଜ୍ଞା କ'ଣ ଯେ ସମସ୍ତେ କୁହନ୍ତି ଭଗବାନ ହେଉଛି ଉପରେ ଅଛନ୍ତି ଆଉ ଭଗବାନ ଆମର ଡାକିଲା ବେଳକୁ ଭଗବାନ ଶୁଣୁନାହାନ୍ତି, ସେ ସବୁ କହନ୍ତି। କିନ୍ତୁ ଆଜ୍ଞା ସତରେ ଜାଣିଛନ୍ତି ଗୋଟେ କଥା, ମୁଁ ମୋ ନିଜର ଯେତିକି ଭଗବାନଙ୍କ ପ୍ରତି ମୋର ଯେଉଁ ଆସ୍ଥା ଅଛି, ମୁଁ ସେଇଥିରୁ ଆପଣଙ୍କୁ କହୁଛି। ତାଙ୍କୁ ମୁଁ ଯେଉଁ ମୋମେଣ୍ଟରେ ଯେତେବେଳେ ଯେମିତି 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 ଭାବରେ ତାଙ୍କୁ ଡାକିଛି, ସିଏ ମୋ ପାଖରେ ପ୍ରତି ମୁହୂର୍ତ୍ତରେ, ପ୍ରତି ମୋମେଣ୍ଟରେ ସେ ସେମିତି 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 ଭାବରେ ମୋ ପାଖରେ ଠିଆ ହେଇଛନ୍ତି। ଆଉ ଏବେ ତାଙ୍କ ସହିତ ମୁଁ ଟିକେ ଆହୁରି କନେକ୍ଟ ହେଇଯାଇଛି। କାହିଁକି ନା ତାଙ୍କୁ ମୁଁ ଯେତେବେଳେ ରିଏଲରେ ତାଙ୍କୁ ମୋ ଲାଇଫ୍ରେ ଯେତେବେଳେ ରିଏଲ୍ ଲାଇଫ୍ରେ ଯେତେବେଳେ ତାଙ୍କୁ ଏକ୍ସପିରିଏନ୍ସ କଲି, ତାଙ୍କ ଏକ୍ଜିଷ୍ଟାନ୍ସକୁ ଯେତେବେଳେ ମୁଁ ଫିଲ୍ କଲି, ସେତେବେଳେ ମୁଁ ତାଙ୍କ ପାଇଁ କାହିଁକି ନା କାହିଁକି ଆହୁରି ତାଙ୍କୁ ଭଲ ପାଇବା ଆରମ୍ଭ କରିଦେଇଛି। ଆଉ ସେଇଥିପାଇଁ ବୋଧେ ସେ ମୋ ଉପରେ ତାଙ୍କ ଅଭିମାନ, ସେ ମୋ ଉପରେ ରାଗ ଯେ କାହିଁକି ତୁ ମୋତେ କାଲି ପୂଜା କଲୁନି, ଇଏ କଲୁନି, ସେ କଲୁନି। ମାନେ ମୋତେ ଏବେ ସତରେ ବହୁତ ଭାଗ୍ୟବାନ ଫିଲ୍ ହେଉଛି, ଯାହା ଭଗବାନ ମୋ ଉପରେ ରାଗୁଛନ୍ତି, ମୋ ଉପରେ ରୁଷୁଛନ୍ତି, ଆଉ ମୋ କଥାକୁ ସେ ମୁଁ ତାଙ୍କୁ ପୂଜା ନ କଲେ, ଇଏ ନ କଲେ କି କ'ଣ, ସେ ମୋତେ ରେସ୍ପଣ୍ଡ କରୁଛନ୍ତି। ତାଠାରୁ ବଡ଼ ଭାଗ୍ୟର କଥା ଆଉ କ'ଣ ଆଜ୍ଞା? ସେଇଥିପାଇଁ ଆପଣଙ୍କୁ ଗୋଟିଏ ମେସେଜ ଏଇ ଭିଡ଼ିଓ ମାଧ୍ୟମରେ, ଭଗବାନଙ୍କୁ ମାନନ୍ତୁ, ଭଗବାନଙ୍କୁ ଜାବୁଡ଼ିକି ଧରନ୍ତୁ, ନିଜ କର୍ମ ଠିକ୍ ରଖନ୍ତୁ। ଭଗବାନ ଆପଣଙ୍କ ସାଙ୍ଗରେ ଭାଇ ରୂପରେ ହେଉ, ବାପା ରୂପରେ ହେଉ କି କୌଣସି ସାଙ୍ଗ ରୂପରେ ହେଉ, ଆପଣଙ୍କ ସହିତ ସବୁବେଳେ, ସବୁଦିନ, ସବୁ ସମୟରେ ଠିଆ ହେଇଥିବେ। ସେଇଥିପାଇଁ ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ଜଗନ୍ନାଥ।